आज ही डाउनलोड करें और अपने पसंदीदा शोज का आनंद लें।
ଓକିଲ ବାବୁ, ରିଚା ପ୍ରଧାନ ତ ତାଙ୍କ ମ୍ୟାରେଜର ପ୍ରୁଫ୍ ଦେଇପାରୁନାହାନ୍ତି। ତମେ ଏ କେସ୍କୁ କେମିତି ଆଗକୁ ବଢ଼େଇବ? ମୋତେ ବି ଆଇନ କାନୁନ ବେଶ ଭଲ ଭାବରେ ଜଣା। ଆଇନ ଅନୁସାରେ ସ୍ୱାମୀ ସ୍ତ୍ରୀ 6 ମନ୍ଥ ଯଦି ସାଙ୍ଗରେ ନ ରୁହନ୍ତି, ସେଇ ସମ୍ପର୍କକୁ ଡିଭୋର୍ସ ବୋଲି ମାନି ନିଆଯାଏ। ମୁଁ ମାନୁଛି ରିଚା ପ୍ରଧାନ ଏ ଘରେ ରହୁଛନ୍ତି, କିନ୍ତୁ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ଏ ରିଚା ବୋଲରେ ପଡ଼ି ଯଦି ମୋ ବିରୁଦ୍ଧରେ କିଛି ବି ଷ୍ଟେପ୍ ନିଅ, ତାହେଲେ ରେଡ଼ି ହେଇଯାଅ।
ମୁଁ ଏମିତି ଡେଫାମେସନ୍ କେସ୍ ବନେଇବି,
ଅଖା ଧୋଉଥିବ, ଗୁଣ ଗାଉଥିବ।
ସରି ସାର୍, ମୁଁ ତାଙ୍କ କଥାରେ ପଡ଼ି ଚାଲି ଆସିଥିଲି। ମୁଁ ଏବେ ଆସୁଛି।
ସରି ସାର୍, ମୁଁ ଭୁଲ ଜାଗାକୁ ଚାଲି ଆସିଛି।
ଏବେ ଆଇଡ଼ିଆ ହେଇଗଲା ତ? ଯାଆନ୍ତୁ।
ଓକେ, ମୁଁ ମ୍ୟାରେଜ ରେଜିଷ୍ଟର ନ କରି ବହୁତ ବଡ଼ ଭୁଲ କରିଛି। ମୋର ପ୍ରଥମରୁ ବୁଝିଯିବାର ଥିଲା କି ତମେ ଜଣେ ଧୋକାବାଜ ବେଇମାନ ବୋଲି।
ଚୁପ୍ କର ରିଚା। ମୋ ମାର ହତ୍ୟାକାରୀ ବୋଲି ମୁଁ ଜାଣିଲା ପରେ ବି ତମକୁ ଏ ଘରେ ରଖିଛି। ତମେ କ'ଣ ଭାବୁଛ, ସେ ହତ୍ୟାକାରୀର ଦୋଷ ଆଉ କାହା ମୁଣ୍ଡରେ ଲଦି ଦେଇ ତମେ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଇଯିବ? ନାଇଁ ରିଚା, ଆଉ ଏ କଥା ବି ମନେ ରଖ, ବିତି ଯାଇଥିବା ପ୍ରତ୍ୟେକ ଘଟଣା ମୋର ଆଜି ବି ମନେ ଅଛି। ଆଉ ସେସବୁ କଥା ଭାବିଲା ବେଳକୁ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମିଷ୍ଟର ଅକ୍ଷୟ ପଟ୍ଟନାୟକ, ତମ ଲାଇଫରେ କି ତମ ଫ୍ୟାମିଲିରେ କ'ଣ ଚାଲିଛି ସେସବୁ ଜାଣିବାର ଟିକେ ବି ଇଣ୍ଟରେଷ୍ଟ ମୋର ନାହିଁ।
ହଁ, ଆମକୁ ଏ ବିଷୟରେ କିଛି ବି ଜାଣିବାର ନାହିଁ। ଆମେ ଆସିଛୁ ଆମ ଝିଅକୁ ନେବା ପାଇଁ। ଏବେ ଆମକୁ କୁହ, କୋଉ ଅଧିକାରରେ ଆମ ଝିଅ ମଥାରେ ସିନ୍ଦୁର ପିନ୍ଧେଇଲ?
ଅକ୍ଷୟ, ତୁ କ'ଣ ସତରେ କାମ କରିଛୁ? ଅନୁରାଗ?
ହଁ ଜେଜେମା। ଡକ୍ଟର ଶୁଭ, ଯାହା ବି ସବୁ ଘଟିଛି ସବୁ ମୋରି ପାଇଁ, ସବୁ ଭୁଲ ମୋର। ସେଇଥିପାଇଁ ମୋ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଆଉ ଏଇ କଥା ବି ସତ, ମୁଁ ଜଣେ ମ୍ୟାରେଡ୍ ପର୍ସନ୍, ହେଲେ ମୁଁ ରିଚାକୁ ମ୍ୟାରେଜ୍ କରିନି। ମୁଁ ମ୍ୟାରେଜ୍ କରିଛି ଆଦ୍ୟାର ମା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀଙ୍କ ବିନା ମୁଁ ଆଉ କାହାରି କଥା ମନରେ ଭାବିନି କି ଭାବି ବି ପାରିବିନି।